କୂଳ ଲଙ୍ଘୁଛି ସମୁଦ୍ର। ଗଞ୍ଜାମ ଜିଲ୍ଲା ପୋଡ଼ମପେଟା ଗାଁରେ ସମୁଦ୍ର କୂଳ ଲଙ୍ଘି ବ୍ୟାପକ କ୍ଷୟକ୍ଷତି। ଜୁଆର ମାଡ଼ି ଆସି 6ଟି ଘର ଧୋଇ ନେଇଛି। ପୂର୍ବରୁ ମଧ୍ୟ ଜୁଆର ମାଡ଼ି ଆସି ଘର ଭାଙ୍ଗିବା ସହିତ ଡଙ୍ଗା, ମାଛ ଜାଲ ଆଦି ଭସାଇ ନେଇ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ରାମାୟପାଟଣା ସହିତ ପୋଡ଼ମପେଟାରେ ଏଭଳି ସ୍ଥିତି ବାରମ୍ବାର ଉପୁଜିଥିବାରୁ ପ୍ରଶାସନ ସେଠାରୁ ଲୋକଙ୍କୁ ସ୍ଥାନାନ୍ତରିତ କରି ଛାତ ଘର ଯୋଗାଇ ଦେଇଛି। ଅନେକ ମତ୍ସ୍ୟଜୀବୀ ସେଠାରେ ଘର କରି ରହିଥିବାରୁ ସେସବୁ ସମୁଦ୍ରରେ ମିଶିଯିବାର ଆଶଙ୍କା ଉପୁଜିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗ୍ରାଉଣ୍ଡ ସ୍ଥିତି କ'ଣ?
ହଁ, ନିଶ୍ଚିତ ଦେଖନ୍ତୁ, ଗ୍ରାଉଣ୍ଡ ସ୍ଥିତି ଯଦି କଥା ଆମେ କହିବା ତାହେଲେ ଗତକାଲିର ଏଇ ଘଟଣା, ତିନୋଟି ଘର ଭାଙ୍ଗି ଯାଇଛି। ତେବେ ସବୁଠାରୁ ଗୋଟେ ଭଲ ଖବର ହେଲା ଯେ ଯଦିଓ ଘରର କ୍ଷୟକ୍ଷତି ଘଟିଛି, କିନ୍ତୁ ସେଇ ଘରର ଯେଉଁ ବାସିନ୍ଦା, ଅର୍ଥାତ୍ ସେଠିରେ ଯେଉଁ ଲୋକମାନେ ରହୁଥିଲେ, ସେମାନେ କିଏ ହେଲେ ନଥିଲେ, କାରଣ ସେମାନେ ପୂର୍ବରୁ ଜାଣିସାରିଥିଲେ ଯେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଘର ଭାଙ୍ଗି ଯାଇପାରେ। ତ ଇଏ କେବଳ ପୋଡ଼ମପେଟା ଭିତରେ ସୀମିତ ନେଇ ଏ ଘଟଣା ରାମାୟପାଟଣା, ଅର୍ଥାତ୍ ଚିକିଟି ବ୍ଲକ ଅନ୍ତର୍ଗତ ରାମାୟପାଟଣାରେ, ସେଠି ମଧ୍ୟ ଆମେ ବାରମ୍ବାର ଏ ପ୍ରକାର ଖବର ଆମେ ପରିବେଷଣ କରୁଥିଲୁ, ଯାହାଫଳରେ କି ବର୍ତ୍ତମାନ ସରକାର ମଧ୍ୟ ସେଠି ଚିନ୍ତା କରିଛନ୍ତି ଗୋଟେ ୱାଲ୍ ଗାର୍ଡ ନିର୍ମାଣ କରିବା ପାଇଁ ଜଳସେଚନ ଜଳସମ୍ପଦ ବିଭାଗ ପକ୍ଷରୁ। ତ ଅନ୍ୟପଟେ ଯଦି ଆମେ ଏଇ ପୋଡ଼ମପେଟା କଥା କହିବା କିମ୍ବା ରାମାୟପାଟଣା କଥା କହିବା, ସେମାନଙ୍କୁ ଓଡିଆରପି ଯୋଜନାରେ ସେମାନଙ୍କୁ କୋଠା ଘର ଯୋଗାଇ ଦିଆଯାଇଛି, ଛାତ ଘର ଯୋଗାଇ ଦିଆଯାଇଛି। କିନ୍ତୁ ଏଠି ଯେଉଁ ପୋଡ଼ମପେଟା କଥା ଆମେ କହୁଛେ, ଯେଉଁ ତିନି ଜଣଙ୍କର ଘର ସେ ଭାଙ୍ଗିରୁଜି ଯାଇଛି, ଯାହା ବି ଚିତ୍ର ଆମେ ଦେଖାଉଛେ, ତ ସେମାନଙ୍କୁ ମଧ୍ୟ ଓଡିଆରପିରେ ଘର ମିଳିଥିବା କଥା ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଆଉ ସେମାନେ କୌଣସି କାରଣ ଯୋଗୁଁ ସେମାନେ ସେଠାକୁ ସ୍ଥାନାନ୍ତରିତ ହୋଇଛି ନା ହେଇଥିଲେ କି ନାହିଁ, ତାର ବର୍ତ୍ତମାନ ତଦନ୍ତ କରାହେଉଛି ବୋଲି ମଧ୍ୟ ସେ ସୂଚନା ଦେଇଛି। କିନ୍ତୁ କଥା ହେଲା ଯେ ଘଟଣା ସମୟରେ କିଏ ବି ମଧ୍ୟ ସେଠି ନଥିଲେ। ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି, ଯେତେବେଳେ କି ଆମେ ଦେଖୁଥିଲେ ଯେ କେତେବେଳେ ଡଙ୍ଗା ସମୁଦ୍ର ଗର୍ଭ ଭିତରକୁ ଚାଲିଯାଇଛି, କେତେବେଳେ ଜାଲ ନଷ୍ଟ ହୋଇଛି, କେତେବେଳେ ଘରର କାନ୍ଥ ମଧ୍ୟ ଭାଙ୍ଗିଛି। ଇଏ ପୋଡ଼ମପେଟା ପରି ରାମାୟପାଟଣା ମଧ୍ୟ ଏ ପ୍ରକାର
ସମୁଦ୍ର 6ଟି ଘର ଧୋଇ ନେଇଛି ଏବଂ ଏ ସମ୍ଭାବନା ବି ଅଛି ଆଗକୁ ଆହୁରି ଘର ମଧ୍ୟ ଧୋଇ ନେଇପାରେ, କିନ୍ତୁ ଏହାର ସ୍ଥାୟୀ ସମାଧାନଟି କ'ଣ ପ୍ରକାଶ?
ହଁ, ଦେଖନ୍ତୁ, ସ୍ଥାୟୀ ସମାଧାନ ଏ କଥା ହେଲା ଯେ ପୂର୍ବରୁ ଯଦି ଆମେ ଆଉ ଟିକେ ପଛକୁ ଯିବା, ଫାଇଲିନ୍ ବାତ୍ୟା ସମୟର କଥା ଯଦି ଦେଖିବା, ସେତେବେଳେ ଏ ପ୍ରକାର ଅନେକ କ୍ଷୟକ୍ଷତି ଘଟିଥିଲା। ତାକୁ ଦୃଷ୍ଟିରେ ରଖି ସେତେବେଳେ ଗୋଟେ ନ୍ୟୁ ପୋଡ଼ମପେଟା ଗୋଟେ କଲୋନୀ ମଧ୍ୟ ଗୋଟେ ନିର୍ମାଣ କରାଯାଇଥିଲା ଓଡିଆରପିର ଯୋଜନାରେ। ସେଠି ଲୋକଙ୍କୁ ଘର ଦିଆଯାଇଛି। ଯେଉଁ ଲୋକମାନେ ଏଠି ରହୁଛନ୍ତି, ବସବାସ କରୁଛନ୍ତି, ତାଙ୍କର ତାଲିକା ଗୋଟେ ପ୍ରକାଶ ପାଇଥିଲା। ସେ ତାଲିକା ଅନୁଯାୟୀ ସେମାନଙ୍କୁ ଘର ଦିଆଯାଇଛି। କିନ୍ତୁ ଏଠି ଯେଉଁ ଆମେ ଦେଖୁଛେ, ଯେଉଁ ତିନି ଚାରି ଜଣଙ୍କ ଘର ଯେଉଁ ଭାଙ୍ଗିବା କଥା କହୁଛି, ତା ପୂର୍ବରୁ ମଧ୍ୟ କେତେଟା ଘର ମଧ୍ୟ ଭାଙ୍ଗିଛି। ସେମାନଙ୍କୁ ଘର ଆଲର୍ଟ କଲା ସରିଛି, କିନ୍ତୁ ସେମାନେ ପ୍ରକୃତରେ ସେଠି ରହୁଥିଲେ ନାହିଁ। କାରଣ ଦେଖନ୍ତୁ, ସେମାନେ ମାଛ ଉପରେ ନିର୍ଭର କରନ୍ତି, ସମୁଦ୍ର ଉପରେ ନିର୍ଭର କରନ୍ତି। ଏଣୁ ରାତି ପାଇଲେ ଯେତେବେଳେ ସମୁଦ୍ରକୁ ସେମାନେ ମାଛ ମାରିବା ପାଇଁ ଯାଆନ୍ତି, ଏଥିପାଇଁ ସେମାନେ ଚାହିଁଥାନ୍ତି ଯେ ସମୁଦ୍ର କୂଳରେ ହିଁ ସେମାନେ ରହିବା ପାଇଁ। କାରଣ ଯେଉଁଠି ଓଡିଆରପିର ଯୋଜନାରେ ଯେଉଁ ସେମାନଙ୍କୁ ଘର ମିଳିଛି, ତା ସମୁଦ୍ର ଠାରୁ ଟିକେ ଦୂରରେ ରହିଛି, ଯାହାଫଳରେ କି ସେମାନେ ସେଠୁ ସମୁଦ୍ରକୁ ଆସିବେ, ମାଛ ମାରିବାକୁ ଯିବେ, ତାଙ୍କ ପାଇଁ ଗୋଟେ ଅସୁବିଧା ହେଉଥିଲା। ତ ଏସବୁ ଦୃଷ୍ଟିକୋଣରୁ କିଛି ଲୋକ ମଧ୍ୟ ନ ଯାଇକି ସମୁଦ୍ର କୂଳରେ ଯେଉଁ ଘର କରିଛନ୍ତି, ପୂର୍ବରୁ ଯେଉଁ ଘର ଅଛି ସେଠି ସେମାନେ ରହୁଥିଲେ। ଏଇ ପ୍ରକାର ସ୍ଥିତି ଆମେ ଦେଖୁଛେ ପୋଡ଼ମପେଟାରେ ଦେଖୁଛେ, ଅନ୍ୟପଟେ ଆମେ ରାମାୟପାଟଣାରେ ମଧ୍ୟ ଏ ପ୍ରକାର ସ୍ଥିତି ଦେଖୁଛେ। ତାଙ୍କ ପାଇଁ ଘର ତିଆରି କରାଯାଇଛି,
କିନ୍ତୁ କିଛି ଭୟାବହ ସ୍ଥିତି ଉପୁଜିପାରେ। ପ୍ରଶାସନ ଏ ଉପରେ ଗୁରୁତ୍ୱାରୋପ କରିବା ଦରକାର। ଅନେକ ଅନେକ ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।